ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଦିବ୍ୟାଙ୍ଗ ଅସହାୟ ଯୁବକକୁ ଉଦ୍ଧାର କରି ଚିକିତ୍ସା କରାଇଛନ୍ତି ସମାଜସେବୀ ଧିରେଶ। ଅସହାୟ ଦିବ୍ୟାଙ୍ଗକୁ ଚିକିତ୍ସା କରାଇ ମାନବିକତା ଦେଖାଇଛନ୍ତି ସମାଜସେବୀ ଧିରେଶ ସାବତ। ଦିବ୍ୟାଙ୍ଗ ଗିରିଧାରୀ ଦାସ ଭଗବାନ ତାଙ୍କୁ ଅଧାଗଢ଼ା କରି ତୋଳିଛନ୍ତି, ହେଲେ ଏଥିପ୍ରତି ତାଙ୍କର ଖାତିର ନଥିଲା। ଦିବ୍ୟାଙ୍ଗ ହେଲେ ମଧ୍ୟ ବଞ୍ଚି ରହିବାକୁ ସକ୍ଷମ ପରି ଦୁନିଆରେ ତିଷ୍ଠି ରହିବାକୁ ସଂଗ୍ରାମ ଜାରି ରଖିଥିଲେ। ଦିବ୍ୟାଙ୍ଗ ଶରୀରକୁ ଏବେ ଦୁରାରୋଗ୍ୟ ବାଧ୍ୟ। ସ୍ଥାନୀୟ ଗୋସାଣୀ ନୂଆ ଗାଁ 25 ନମ୍ବର ୱାର୍ଡ ଅନ୍ତର୍ଗତ ଡିମିରା ବାଉରୀ ସାହିର ଗିରିଧାରୀ ଦାସ। ପରିବାର କହିଲେ ସ୍ତ୍ରୀ ଓ ଦୁଇଟି ପୁଅ। ସବୁଠାରୁ ବଡ଼ କଥା ହେଲା, ବଡ଼ ପୁଅକୁ 5 ବର୍ଷ ଏବଂ ସାନ ପୁଅକୁ 3 ବର୍ଷ। ଏତେ ଛୋଟ ବୟସରେ ଦୁନିଆ କ'ଣ ଭଲ ଭାବରେ ଜାଣିନଥିବା ବେଳେ କିପରି ବାପାର ଚିକିତ୍ସା କରାଇପାରିବେ, ସେ ଚିନ୍ତାରେ ସ୍ତ୍ରୀ। ଅନ୍ୟପଟେ ଚିକିତ୍ସା ହେବାକୁ ଗିରିଧାରୀ ପାଖେ ସମ୍ବଳ ନାହିଁ। ସୂଚନାଯୋଗ୍ୟ କି 25 ନମ୍ବର ୱାର୍ଡ ଅନ୍ତର୍ଗତ ଡିମିରା ବାଉରୀ ସାହିର ଦିବ୍ୟାଙ୍ଗ ଗିରିଧାରୀ ଜଣେ ମେକାନିକାଲ। ସେ ଗୋଟିଏ ଛୋଟ ଟିଭି ମରାମତି ଦୋକାନ କରି ନିଜର ପରିବାର ଚଳାଉଥିଲେ। କିନ୍ତୁ ଚଳିତ ମାସ 10 ତାରିଖରେ ବାଇକ୍ ଦୁର୍ଘଟଣାରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ପାଖରେ ଅର୍ଥର ଅଭାବ ଯୋଗୁଁ ସେ ଚିକିତ୍ସାରୁ ବଞ୍ଚିତ ଥିଲେ। ଏଖବର ପାଇ 25 ନମ୍ବର ୱାର୍ଡର ସମାଜସେବୀ ତଥା ମହାନଗର ବିଜେଡି ଯୁବ ସମ୍ପାଦକ ଧୀରେଶ ସାବତ ଅସହାୟ ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରିଥିଲେ। ଆଜି ମେଡିକାଲରେ ଯୁବକଙ୍କ ଅପରେସନ କରାଯାଇଥିଲା ଏବଂ ଓ ପଜିଟିଭ ବ୍ଲଡ ଦୁଇଟି ଦିଆଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ହୋଇ ଘରକୁ ଫେରିଥିବା କହିଛନ୍ତି ସମାଜସେବୀ ଧୀରେଶ। ସମାଜସେବୀ ଧୀରେଶଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଚିକିତ୍ସା ବେଳେ ଗିରିଜା ଶଙ୍କର ଶତପଥୀ ଉପସ୍ଥିତ ଥିଲେ। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ପରାମର୍ଶରେ ଏଭଳି କାର୍ଯ୍ୟ କରୁଥିବା କହିଛନ୍ତି ସମାଜସେବୀ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଓପେନ୍ ଇଣ୍ଟରନ୍ୟାସନାଲ ଗେମ୍ 2021ରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କଲେ ବ୍ରହ୍ମପୁର ଯୁବ ଖେଳାଳି। ନେପାଳରେ ଚାଲିଥିବା ଓପେନ୍ ଇଣ୍ଟରନ୍ୟାସନାଲ ଗେମ୍ରେ ବ୍ରହ୍ମପୁରର ଦୁଇ ଖେଳାଳି ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିଛନ୍ତି। ସେମାନେ ହେଲେ ପ୍ରମୋଦ ଆପଟ ଏବଂ ଦୁର୍ଗା ପ୍ରସାଦ ଦାସ। ଗତ 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କାଠମାଣ୍ଡୁରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଞ୍ଚଟି ଦେଶ ଭାଗ ନେଇଥିଲେ। ଭାରତ ପକ୍ଷରୁ ସାତ ପୁରୁଷ ଓ ତିନି ମହିଳା ଭାଗ ନେଇଥିଲେ। South Asian Federation of All Sports ପକ୍ଷରୁ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତ ସମେତ ନେପାଳ, ଶ୍ରୀଲଙ୍କା ଓ ବାଂଲାଦେଶ ଭଳି ଅନ୍ୟ ପାଞ୍ଚଟି ଦେଶର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ପ୍ରମୋଦ 52ରୁ 57 କେଜି ବିଭାଗରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ସେ ପ୍ରଥମେ ଭୁଟାନ, ପରେ ନେପାଳ ଓ ଶେଷରେ ଶ୍ରୀଲଙ୍କାର ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଦୁର୍ଗାପ୍ରସାଦ ଦାସ 49ରୁ 52 କେଜି ବିଭାଗରେ ଖେଳିଥିଲେ। ଦୁର୍ଗା ପ୍ରଥମେ ନେପାଳ ଖେଳାଳିକୁ ହରାଇଥିଲେ ଏବଂ ଏହାପରେ ସେ ଭୁଟାନ ସହ ଖେଳିଥିଲେ। ଏଥିରେ ସେ ପରାଜିତ ହୋଇ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ଦୁହେଁ ଆଜି ବ୍ରହ୍ମପୁର ଫେରିବା ପରେ ରେଳ ଷ୍ଟେସନଠାରେ ବିଜେପି କର୍ମୀ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।